ସବୁ ଫୁଲ ଗଛରେ ଫୁଲ ଫୁଟେ, କିନ୍ତୁ ସବୁ ଫୁଲଙ୍କର କଣ ଭାଗ୍ୟ ହୁଏ ଭଗବାନଙ୍କ ମୁଣ୍ଡରେ ଚଢ଼ିବା ପାଇଁ? ଥରେ ଭାବିଲେ ଆଜ୍ଞା, କିଛି ଫୁଲ କଢ଼ ହଉ ହଉ ଝଡ଼ି ପଡ଼ନ୍ତି, କିଛି ଫୁଲ ଫୁଟିକି ସେଇଠି ଫୁଟନ୍ତି, ସେଇଠି ମଉଳି ଯାଆନ୍ତି, କିଛି ଫୁଲ ଫୁଟି ସାରିବା ପରେ କୌଣସି ଆଘାତରେ, ପବନ ଆଘାତରେ ମଧ୍ୟ ଝଡ଼ି ପଡ଼ନ୍ତି। ଆଉ ଫୁଟିଥିବା ଅବସ୍ଥାରେ ଯେଉଁ ଫୁଲ ଅନ୍ୟ ଦ୍ୱାରା ତୋଳା ହେଇକି ଯାଇକି ଭଗବାନଙ୍କ ମୁଣ୍ଡରେ ଚଢ଼େ, ତାକୁ ହିଁ ତ ଭାଗ୍ୟବାନ ଫୁଲ କୁହନ୍ତି ନା। ଠିକ ସେଇଭଳି ପବନ କହୁଛି ମୋର ଭାଗ୍ୟ କୋଉଠି ଥିଲା, ଆଜି ଭାଗ୍ୟ ଅଛି ଭଗବାନଙ୍କ ପାଇଁ, ଆଜି ମୁଁ ବହୁଛି। ଦେବକୀ କଷ୍ଟ ପାଉଛି, ଗର୍ଭ ଯନ୍ତ୍ରଣା। ହଁ ଆଜ୍ଞା, ଆରେ ଦେବକୀ ଭଗବାନଙ୍କୁ ଡାକ, ପ୍ରଭୁ ତତେ ରକ୍ଷା କରିବେ, ପ୍ରଭୁଙ୍କୁ ଡାକ। ବସୁଦେବ ଦେବକୀ ବନ୍ଦୀ ଘରେ ତ କେହି ନାହାନ୍ତି ନା ଆଜ୍ଞା, କବାଟ ପଡ଼ିଛି, ଲୁହା କବାଟ ପଡ଼ିଛି। ହେ ବାପା ମାନେ, ଆପଣମାନେ ଗୋଟିଏ କଥା ମତେ କହିବେ, କଣ ନା ଭଗବାନ ନିଜେ ଯଦି ଜନ୍ମ ହେଲେ ବନ୍ଦୀ ଘରେ ଜନ୍ମ ହବାର କଣ ଦରକାର ଥିଲା? କାହିଁକି ବନ୍ଦୀ ଘରେ ଜନ୍ମ ହଉଥିଲେ? କାହିଁକି ଜନ୍ମ ହେଲେ ଆଜ୍ଞା? ଆଜ୍ଞା, ଆମେ ଯେତେ ଜୀବଜଗତ ଅଛନ୍ତି ଆମେ ସମସ୍ତେ ବନ୍ଦୀ ଘରେ ହିଁ ଥାଆନ୍ତି, ଆଉ ବନ୍ଦୀ ଘରୁ 9 ମାସ ପରେ ଆମେ ବନ୍ଦୀ ଘରୁ ହିଁ ବାହାରିଥାନ୍ତି। ମା ଗର୍ଭ, ମାତୃ ଗର୍ଭ ହିଁ ହେଉଛି ବନ୍ଦୀ କାରାଗାର ଆଜ୍ଞା। ଆଉ ଆଠୁ ବଡ଼ ଦୁଃଖ ସଂସାରରେ କିଛି ନାହିଁ। ହଁ, ଥରେ ମରିବା, ଥରେ ଜନ୍ମ ହବା, 9 ମାସ କାଳ ମା ପେଟ ଭିତରେ ବନ୍ଦୀ ହେଇକି ରହିବା, ଇଏ କିଛି ବନ୍ଦୀ ଘରୁ କମ ନୁହଁ। ସେଇଠି ଜୀବ ଘୋଷଣା କରିଥାଏ ଯେତେବେଳେ ମାତୃ ଗର୍ଭରେ ଥାଏ। ସମସ୍ତଙ୍କୁ ମିଳିବନି ଆଜ୍ଞା ଏ କଥା। ଆପଣଙ୍କର ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ଗୋଟିଏ ପଦ କହିଛନ୍ତି। ସ୍ତୁତି ଚିନ୍ତାମଣିରେ କଣ କହିଛନ୍ତି ଆଜ୍ଞା? ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃ ଗର୍ଭ ହେତୁ ଆତ୍ମ ଜ୍ଞାନ ଭକ୍ତି ତାଙ୍କୁ ପରା ପତ ହେବ, ତାଙ୍କୁ ପରା ପତ ହେବ। ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ଜ୍ଞାନ ସେ ହିଁ ପାଇବ। ଆଜ୍ଞା, ଭଗବାନ ନିଜେ ହଉଛନ୍ତି ଦେବକୀର ପୁଅ, ପୁଣି ଦେବକୀ କୋଉ ଭଗବାନଙ୍କୁ ଡାକିଲା? ହଁ, ସେ ଭଗବାନ କିଏ? କଣ ଡାକ ଶୁଣିଲେ ଭଗବାନ ଜନ୍ମ ହେଲେ?